ବିହାରୀ ରାଉତ, ଯଦୁପୁର।
ପରୀ ହତ୍ୟାକୁ ନେଇକି ବର୍ତ୍ତମାନ ଯେଉଁଭଳିଆ ଭାବେ ଚାଲିଛି, ଡିଟେଲଟା ଆଜ୍ଞା କୁହନ୍ତୁ, ଆମେ କିଛି ଜାଣିନୁ, ଆପଣ ପୁରା କୁହନ୍ତୁ କ'ଣ ହେଇଛି।
ଆଜିକି 5 ମାସ ହେଇଗଲାଣି। 5 ମାସ ଭିତରେ ଗାଁର ୱାର୍ଡ଼ ମେମ୍ବର, ସଭାପତି, ଉପସଭାପତି, ଗ୍ରାମ କମିଟି କୌଣସି ଚ୍ୟାନେଲ ଖୋଜିଛି? କୌଣସି ପୋଲିସ ବାଲା ଖୋଜିଛନ୍ତି? କିଏ ଖୋଜିଛି ଆମକୁ? 22 MLA ଆସିଲେ ବିଧାନସଭାରୁ ଗାଁକୁ, ସେ କୁଆଡ଼େ ଆସିଥିଲେ? ରାଜନୀତି କରିବାକୁ ଆସିଥିଲେ ନା ପରୀକି ଖୋଜିବାକୁ ଆସିଥିଲେ? କାହିଁ ସେ ତ ଖୋଜିଲେନି। ଆମେ ବସିଛୁ ସେଠି, ଜଣେ ହେଲେ କହିଲାନି ନା ଗାଁର ସଭାପତିକି ଡାକ, ଗାଁର ୱାର୍ଡ଼ ମେମ୍ବରକୁ ଡାକ, ଗାଁର ଗୋଟେ ବୁଦ୍ଧିଜୀବୀକୁ ଡାକ। କାହିଁ ଡାକିଲେନି? ସେ ଆସିଥିଲେ କୁଆଡ଼େ? ରାଜନୀତି କରିବାକୁ ସବୁ ଚାଲିଛି ଏଠି। କାହାକୁ ବଦନାମ କରିଦେବା ଗାଁକୁ। ଗାଁଟା ବଦନାମ ହେଉନି କି ଆଜ୍ଞା? ଗାଁଟା ବଦନାମ ହେଉଛି ନା? ନିଶ୍ଚିତ ଇନଭେଷ୍ଟିଗେସନ କଲେ ଧରା ପଡ଼ିବ ନା ଆଉ। ସେଇଟା ଠିକ୍ ଦିଗରେ ଚାଲିନି କାମ। ଯଦି ଠିକ୍ ରାସ୍ତାରେ ଚାଲିବ ତାହେଲେ ଧରା ପଡ଼ିଯିବ। କେଉଁଠି ଅଛନ୍ତି ସିଏ? ପରୀର ବାପା ମା କେଉଁଠି ଅଛନ୍ତି? ତାଙ୍କ ବଡ଼ ବାପା ବଡ଼ ମା କେଉଁଠି ଅଛନ୍ତି? କାହିଁକି ସେ ଗାଁ ଛାଡ଼ିକି ଗଲେ? କାହିଁକି ଗାଁ ଛାଡ଼ିକି ଗଲେ? କାହିଁକି ଗାଁକୁ ବଦନାମ କରୁଛନ୍ତି? ସୁରକ୍ଷା ପୋଲିସ ପୁରା ସୁରକ୍ଷା ଦେଇଛି। ଘରେ ଦୁଇ ଦୁଇଟା ପୋଲିସ ଦିନ ରାତି ଜଗିଛନ୍ତି। ଆହୁରି କେମିତିଆ ସୁରକ୍ଷା ମିଳିଥାନ୍ତା? ପରୀକି ଯଦି I witness ଜଣେ କହୁଛି ମୁଁ ଦେଖିଛି, ଏଇ ଲୋକକୁ ଦେଖିଛି, ତଥାପି ବିଶ୍ୱାସ କରୁନାହାନ୍ତି। ଗୋଟେ କୁକୁରକୁ ଅଥଚ ବିଶ୍ୱାସ କରୁଛନ୍ତି, କିନ୍ତୁ ମଣିଷକୁ ବିଶ୍ୱାସ କରୁନାହାନ୍ତି। ମଣିଷର ପାଟି ଫିଟୁ, କୁକୁର ପାଟି ଫିଟୁଛି କି? ଏଇଟା ଯିଏ ହାଇଲାଇଟ୍ କରାଉଛନ୍ତି, ଯେଉଁମାନେ ବସିକି, ସେମାନେ ଜାଣିଥିବେ କେମିତି ହାଇଲାଇଟ୍ କରିବେ, କେମିତି କ'ଣ କରିବେ। ଉଦ୍ଦେଶ୍ୟ ରାଜନୀତି, ଆଉ କିଛି ନାହିଁ ଏଥିରେ।
ମନ୍ତ୍ରୀ ଅରୁଣ ସାହୁ କୁଆଡ଼େ ସୁରକ୍ଷା ଦଉଛନ୍ତି ବାବୁଲି ନାୟକକୁ, ବାବୁଲି ନାୟକ କିଡନୀ ବେପାର କରୁଛନ୍ତି।
ଏଇଟା ଆପଣ କହୁଛନ୍ତି?
ନାଇଁ, ମିଡିଆ।
ମିଡ଼ିଆ କିଏ ସେ ଫେରେ? ଆପଣମାନେ ମିଡ଼ିଆ, ଆପଣମାନେ ମିଡ଼ିଆ ନା, ଆପଣମାନେ ଏଇଟାକୁ ହାଇଲାଇଟ୍ କରୁଛନ୍ତି।
ପରୀର ବାପା ମା କହୁଛନ୍ତି।
ପରୀର ବାପା ମା ତ ନିଶ୍ଚିତ କହିବେ। ବିରୋଧୀ ପାର୍ଟି ଯେମିତି ଆସୁଛନ୍ତି କହୁଛନ୍ତି, ପରୀର ବାପା ମା ସେମିତି କହିବେ। କିଏ ମାରିଛି, କ'ଣ କରିଛି, ଗାଁ ଛାଡ଼ିକି କାହିଁକି ଗଲେ ସେମାନେ? ଗାଁ ଛାଡ଼ିକି ଯିବାର କାରଣ କ'ଣ ସେମାନଙ୍କର? ପୋଲିସ ଆସିଲା ଗାଁକୁ, ପୋଲିସ ଆସିଲା, ଚାରିଆଡ଼େ ବୁଲି ବୁଲି ଜଣଙ୍କ ଦୁଆରେ ଯାଇକି ଶୋଇଲା। ଜଣଙ୍କ ଦୁଆରେ ଯଦି ଶୋଇଲା, ସେଇ ଘରଟାକୁ କାହିଁକି ଦେଖିଲେନି? ଯେଉଁ ଘରେ ଶୋଇଲା, ଯେଉଁଠି ଶୋଇଲା, ସେଇ ଘରଟାକୁ ଖାନତଲାସୀ କରିବା କଥା ନା ନାହିଁ? ସେଇ କୁବେର ସାହୁ ଆଉ ଅଶୋକ ସାହୁ, ତାଙ୍କରି ଘର ସାମ୍ନାରେ ଶୋଇଲା ପୋଲିସ କୁକୁର। କାହିଁକି ସେଠିକି ଗଲେନି? କାହିଁକି ସେ ଘରଟାକୁ ଦେଖିଲେନି? 9 ଦିନ 10 ଦିନ ହେଇଗଲା, 10 ଦିନ ଦିନ ଶବ ମିଳୁଛି, ତାଙ୍କରି ବାଇରୁ ମିଳୁଛି। ଏଥିରେ କହୁଛନ୍ତି କିଡନୀ ନେଇଗଲେ। ଯିଏ କିଡନୀ ନେଉଛି ହାଇଦ୍ରାବାଦ ଯାଉଛି, ହାଇଦ୍ରାବାଦରୁ ଗୋଟେ ଶବ ଲାଶ କାହିଁକି ଆସିବ 10ଟାରେ? କ'ଣ ପାଇଁ ଆସିବ ଗାଁକୁ? ସେ ତ ମହାନଦୀରେ ଫୋପାଡ଼ି ଦେଇଥାନ୍ତା ହାଟେଇ। 11 ଦିନ ଦିନ ଘିଅ ଖାଇଦେଲେ ସବୁ, ଜାଣିଥିଲେ ସେ ପିଲାଟା ମରିଗଲା ବୋଲି? କେମିତି ଘିଅ ଖାଇଦେଲେ ସବୁ? ଗାଁ ଯାକ ନିୟମ କଲେ ସବୁ। ଗାଁ ଯାକ ଉପରେ କାହାର ସନ୍ଦେହ ନଥିଲା। ତାର ପ୍ରୋସିଡ଼ିଂରେ ଲେଖିଛି ସିଏ, ମୋର ସନ୍ଦେହ ଗାଁରେ କାହା ପ୍ରତି ନାହିଁ। ପୁଣି ସନ୍ଦେହ କେଉଁଠୁ ଆସିଲା? କିଏ ଦେଲା ସନ୍ଦେହ? କିଏ ବତେଇଲା ତାକୁ? ଭୁବନେଶ୍ୱର କିଏ ନେଇକି ଗଲା ତାକୁ?
ଆପଣ କହୁନାହାନ୍ତି, ଆପଣ କ'ଣ ଯଦି ମାନେ ତା ଉପରେ ଜାଣିଛନ୍ତି?
ଆପଣ ବେଟର ଜାଣିଛନ୍ତି ସବୁ କଥା, ଆପଣ ଜାଣିଥିବେ ନା ଆଉ ମୁଁ କେମିତି କହିପାରିବି? ସେ ଭୁବନେଶ୍ୱର ତାକୁ କିଏ ନେଇକି ଗଲା, ତାକୁ ବର୍ତ୍ତମାନ କିଏ ବତେଇକି ଏତେ କଥା କରାଉଛି? ୟା ନାଁ କହ, ତା ନାଁ କହ, ବା ଗାଁରୁ ଅଧା ଲୋକ ନାଁ କହିସାରିଲାଣି। ବାନ୍ଧି ଦେଉନାହାନ୍ତି? ଗାଁ ଯାକ ବାନ୍ଧି ଦେଇକି ନେଇଯାଆନ୍ତୁ, ଗାଁ ଯାକ ବାନ୍ଧିକି ନେଇଯାଆନ୍ତୁ।
ଆଜ୍ଞା, ଆପଣଙ୍କ ସରପଞ୍ଚ ନିଜେ କହୁଛନ୍ତି ଯେ ବାବୁଲି ନାୟକ ତାକୁ ହତ୍ୟା କରିଛନ୍ତି, ମନ୍ତ୍ରୀ ଅରୁଣ ସାହୁ ସୁରକ୍ଷା ଦଉଛନ୍ତି।
ଯାଉନାହାନ୍ତି, ସରପଞ୍ଚ ପାଖକୁ ଯାଆନ୍ତୁ, ତାଙ୍କୁ ପଚାରିବେ, ସିଏ କହିବ ନା। ଜଣଙ୍କର ନାଁ କହିଦେଲେ ନିର୍ଦ୍ଦିଷ୍ଟ, ମୁଁ ଜଣଙ୍କ ନାଁ କହିଦେବି, ସେ ଦୋଷୀ ହେଇଯିବ କି? ତାର ପ୍ରମାଣ ଦରକାର ନା, ତାର ଫୁଲ୍ ପ୍ରମାଣ ଦରକାର। ପ୍ରମାଣ ଦେଲେ ଜଣେ ଦୋଷୀ ହେବ।
ତାହେଲେ ସରପଞ୍ଚ ଯୋଉ କହୁଛନ୍ତି ମନ୍ତ୍ରୀ ଧମକଉଛନ୍ତି ତାଙ୍କୁ ଫୋନରେ, ସେ ରେକର୍ଡ ବୁଲୁଛି, ସେ ଘଟଣା କ'ଣ କେମିତି ଦେଖୁଛନ୍ତି ଆପଣ?
କିଏ ଧମକଉଛି? ଅରୁଣ ସାହୁ ଧମକଉଛି? କାହିଁକି ସିଏ ଧମକେଇବେ? ମନଗଢ଼ା କଥା ଚାଲିଛି।
ଅଡ଼ିଓ ଟେପ୍ ବୁଲୁଛି।
ସବୁ ବୁଲିବ, ସବୁ ବୁଲିବ। ଆପଣ ଏଇଠି ବର୍ତ୍ତମାନ ମୁଁ ଚ୍ୟାନେଲରେ କହୁଛି, କେଉଁଟା ରଖିବେ, କେଉଁଟା କାଟିବେ, କେମିତି କରିବେ।
କାହାକୁ କାହା ସାଥିରେ ଯୋଡ଼ିବେ, ଏସବୁ କଥା ଚାଲିଛି, ସବୁ କଥା ହେଉଛି।
ଆମେ କୌଣସି ଏଡିଟ୍ କରିବା ନା, ଆପଣ ଯାହା
ମୁଁ ଚ୍ୟାନେଲ ଉପରେ ଭରସା କରୁନି, ଆଉ ଚ୍ୟାନେଲ ଉପରେ ମୁଁ ଭରସା କରୁନି ନା। ଇଏ ଯେଉଁ ଚ୍ୟାନେଲ ମାନେ ଆସିଲେ 5 ମାସ ହେଇଗଲାଣି, କାହାକୁ ଖୋଜିଥିଲେ ଚ୍ୟାନେଲ ବାଲା? କେଉଁ ଗାଁର ସଭାପତି ଖୋଜିଥିଲେ? କେଉଁ ୱାର୍ଡ଼ ମେମ୍ବରକୁ ଖୋଜିଥିଲେ? କାହାକୁ ଖୋଜିଛନ୍ତି? ବାବୁଲି ନାୟକ ଫେରାର। ବାବୁଲି ନାୟକ ଦ୍ୱାରକୁ କେତେଥର ଆସିଥିଲେ? କେମିତି ମିଛ କଥା ଭାଇରାଲ ହେଇଗଲା?
କୋଉ ଚ୍ୟାନେଲ କହୁନାହାନ୍ତି?
କ'ଣ ଚ୍ୟାନେଲ କହିବି? ଚ୍ୟାନେଲ ଯାହା ଚ୍ୟାନେଲ ତାରି କଥା ହେଉଛି। ଚ୍ୟାନେଲ କେଉଁ ପାର୍ଟିର ଚ୍ୟାନେଲ ହେଇଛି? ଯିଏ ପାର୍ଟିର ଚ୍ୟାନେଲ ଆପଣ ଆସିଛନ୍ତି, ଯାହା ଅଣ୍ଡରରେ ଆସିଛନ୍ତି ଏଠିକି, ତା କାମ କରିବେ, ତା କାମ କରିବେ ନା। ସିଏ ଯେଉଁ କଥା କହିବ, ଏଠୁ ନେଲେ ସୁଦ୍ଧା ବାଇଟି, ସିଏ କହିବ, ସିଏ କହିବ ଏଇଟାକୁ କାଟିଦିଅ, ଏଇଟାକୁ ଉଡ଼େଇ ଦିଅ।
ଟିକେ ଗୋଟେ ମିନିଟ୍ ଆଜ୍ଞା। ଅର୍ଗସ ବାଲା କହିଲେ ଯେ ନୟାଗଡ଼ର ଯେଉଁ ଚ୍ୟାନେଲ ଆମର ଅଛି, ସେ ତାଙ୍କୁ 3 ଜଣ ବନ୍ଦ କରିଥିଲେ, ଯେଉଁଟାକି ସରପଞ୍ଚ ଆଉ ସନ୍ତୁ ନାକି ଆମର ବିଜେପିର ଯେଉଁ ନେତା, ସିଏ 3 ଜଣ ବନ୍ଦ କରିଥିଲେ। ୱାନ୍ ସାଇଡ଼୍ ନ୍ୟୁଜ୍ ନେଇକି ବଦନାମ କଲେ ଆମ ଗାଁଟାକୁ। ମିଡ଼ିଆ ଉପରେ କେଉଁ ଭରସାରେ କରିବୁ? ଆପଣ ଆମଠୁ ଦେଖେଇକି ନେଲେ, କିନ୍ତୁ ଆମର ବାଜିବନି। 100% ଲେଖିକି ଦେବେ କି ବାଜିବ ବୋଲି? ଟୋଟାଲି ବାଜିବନି ଆଜ୍ଞା। ଆମେ ଦେଖୁଛୁ ସବୁ ଚ୍ୟାନେଲରେ, ଆମେ 100 ଚ୍ୟାନେଲରେ ଦେଲୁଣୁ, ବାଜୁନି ଏଇଟା। ମିଡ଼ିଆ କୋଉ ଉପରେ, କାହା ଉପରେ ଭରସା କରିବୁ? ମିଡ଼ିଆ ଉପରେ ଭରସା କରିବୁ? ଟୋଟାଲି ଭରସା ନାହିଁ ଆମର, ଟୋଟାଲି ମିଛ। ଯଦି ଜଣଙ୍କର ୱାନ୍ ସାଇଡ଼୍ ବାଜୁଛି, ଜଣଙ୍କର ବାଜୁନି, ତାହେଲେ ମିଡ଼ିଆ ନେଉଛୁ ନେଉଛୁ କେମିତି? ତାହେଲେ ନ କରୁଛୁ କ'ଣ? ଏଇଟା ବିକୁଛି। ମିଡ଼ିଆ ଅଶୋକ ସାହୁକୁ ସମର୍ଥନ କରୁଛି। ଯଦି 100 ଘର ବେଇମାନ, ଅଶୋକ ସାହୁ ଗୋଟେ, ଅଶୋକ ସାହୁ ଗୋଟିଏ ଲୋକ ଭଲ, ତା ନ୍ୟୁଜ୍ ନିଅନ୍ତୁ, ଗାଁ ବାଲା ଫାଶୀ ପାଇଯାଆନ୍ତୁ।
ବୈକୁଣ୍ଠ ବିହାରୀ ରାଉତ, ଯଦୁପୁର।
ପରୀ ହତ୍ୟାକୁ ନେଇକି ବର୍ତ୍ତମାନ ଯେଉଁଭଳିଆ ଭାବେ ଚାଲିଛି, ଡିଟେଲଟା ଆଜ୍ଞା କୁହନ୍ତୁ, ଆମେ କିଛି ଜାଣିନୁ, ଆପଣ ପୁରା କୁହନ୍ତୁ କ'ଣ ହେଇଛି।
ଆଜିକି 5 ମାସ ହେଇଗଲାଣି। 5 ମାସ ଭିତରେ ଗାଁର ୱାର୍ଡ଼ ମେମ୍ବର, ସଭାପତି, ଉପସଭାପତି, ଗ୍ରାମ କମିଟି କୌଣସି ଚ୍ୟାନେଲ ଖୋଜିଛି? କୌଣସି ପୋଲିସ ବାଲା ଖୋଜିଛନ୍ତି? କିଏ ଖୋଜିଛି ଆମକୁ? 22 MLA ଆସିଲେ ବିଧାନସଭାରୁ ଗାଁକୁ, ସେ କୁଆଡ଼େ ଆସିଥିଲେ? ରାଜନୀତି କରିବାକୁ ଆସିଥିଲେ ନା ପରୀକି ଖୋଜିବାକୁ ଆସିଥିଲେ? କାହିଁ ସେ ତ ଖୋଜିଲେନି। ଆମେ ବସିଛୁ ସେଠି, ଜଣେ ହେଲେ କହିଲାନି ନାଇଁ ଗାଁର ସଭାପତିକି ଡାକ, ଗାଁର ୱାର୍ଡ଼ ମେମ୍ବରକୁ ଡାକ, ଗାଁର ଗୋଟେ ବୁଦ୍ଧିଜୀବୀକୁ ଡାକ। କାହିଁ ଡାକିଲେନି? ସେ ଆସିଥିଲେ କୁଆଡ଼େ? ରାଜନୀତି କରିବାକୁ ସବୁ ଚାଲିଛି ଏବେ। କାହାକୁ ବଦନାମ କରିଦେବା ଗାଁକୁ। ଗାଁଟା ବଦନାମ ହେଉନି କି ଆଜ୍ଞା? ଗାଁଟା ବଦନାମ ହେଉଛି ନା? ନିଶ୍ଚିତ ଇନଭେଷ୍ଟିଗେସନ କଲେ ଧରା ପଡ଼ିବ ନା ଆଉ। ସେଇଟା ଠିକ୍ ଦିଗରେ ଚାଲିନି କାମ। ଯଦି ଠିକ୍ ରାସ୍ତାରେ ଚାଲିବ ତାହେଲେ ଧରା ପଡ଼ିଯିବ।
ବାପା ମା ତ କହୁଛନ୍ତି ହତ୍ୟାକାରୀ ହେଉଛନ୍ତି ବାବୁଲି ନାୟକ।
କେଉଁଠି ଅଛନ୍ତି ସିଏ? ପରୀର ବାପା ମା କେଉଁଠି ଅଛନ୍ତି? ତାଙ୍କ ବଡ଼ ବାପା ବଡ଼ ମା କେଉଁଠି ଅଛନ୍ତି? କାହିଁକି ସେ ଗାଁ ଛାଡ଼ିକି ଗଲେ? କାହିଁକି ଗାଁ ଛାଡ଼ିକି ଗଲେ? କାହିଁକି ଗାଁକୁ ବଦନାମ କରୁଛନ୍ତି?
ସେ ସୁରକ୍ଷା ମାଗୁଛନ୍ତି, ତାଙ୍କୁ ସୁରକ୍ଷା ପ୍ରତି ଦିଆସରିଲାଣି।
ସୁରକ୍ଷା ପୋଲିସ ପୁରା ସୁରକ୍ଷା ଦେଇଛି। ଘରେ ଦୁଇ ଦୁଇଟା ପୋଲିସ ଦିନ ରାତି ଜଗିଛନ୍ତି। ଆହୁରି କେମିତିଆ ସୁରକ୍ଷା ମିଳିଥାନ୍ତା?
ପରୀ କିଏ ହତ୍ୟା କରିଛି? କାହିଁକି ହତ୍ୟା କରିବ ପରୀ?
ପରୀକି ଯଦି I witness ଜଣେ କହୁଛି ମୁଁ ଦେଖିଛି, ଏଇ ଲୋକକୁ ଦେଖିଛି, ତଥାପି ବିଶ୍ୱାସ କରୁନାହାନ୍ତି। ଗୋଟେ କୁକୁରକୁ ଅଥଚ ବିଶ୍ୱାସ କରୁଛନ୍ତି, କିନ୍ତୁ ମଣିଷକୁ ବିଶ୍ୱାସ କରୁନାହାନ୍ତି। ମଣିଷର ପାଟି ଫିଟୁ, କୁକୁର ପାଟି ଫିଟୁଛି କି?
ତାହେଲେ ପରୀର ହତ୍ୟା ଘଟଣା ଉନ୍ମୋଚନ କେମିତି ହବ?
ଏଇଟା ଯିଏ ହାଇଲାଇଟ୍ କରାଉଛନ୍ତି, ଯେଉଁମାନେ ବସିକି, ସେମାନେ ଜାଣିଥିବେ କେମିତି ହାଇଲାଇଟ୍ କରିବେ, କେମିତି କ'ଣ କରିବେ।
ଉଦ୍ଦେଶ୍ୟ କ'ଣ ଆଜ୍ଞା?
ଉଦ୍ଦେଶ୍ୟ ରାଜନୀତି, ଆଉ କିଛି ନାହିଁ ଏଥିରେ।
ଆଜ୍ଞା, ମନ୍ତ୍ରୀ ଅରୁଣ ସାହୁ କୁଆଡ଼େ ସୁରକ୍ଷା ଦଉଛନ୍ତି ବାବୁଲି ନାୟକକୁ, ବାବୁଲି ନାୟକ କିଡନୀ ବେପାର କରୁଛନ୍ତି।
ଏଇଟା ଆପଣ କହୁଛନ୍ତି?
ନାଇଁ, ମିଡିଆ।
ମିଡ଼ିଆ କିଏ ସେ ଫେରେ? ଆପଣମାନେ ମିଡ଼ିଆ, ଆପଣମାନେ ମିଡ଼ିଆ ନା, ଆପଣମାନେ ଏଇଟାକୁ ହାଇଲାଇଟ୍ କରୁଛନ୍ତି।
ପରୀର ବାପା ମା କହୁଛନ୍ତି।
ପରୀର ବାପା ମା ତ ନିଶ୍ଚିତ କହିବେ। ବିରୋଧୀ ପାର୍ଟି ଯେମିତି ଆସୁଛନ୍ତି କହୁଛନ୍ତି, ପରୀର ବାପା ମା ସେମିତି କହିବେ। କିଏ ମାରିଛି, କ'ଣ କରିଛି, ଗାଁ ଛାଡ଼ି କାହିଁ ଗଲେ ସେମାନେ? ଗାଁ ଛାଡ଼ିକି ଯିବାର କାରଣ କ'ଣ ସେମାନଙ୍କର? ପୋଲିସ ଆସିଲା ଗାଁକୁ, ପୋଲିସ ଆସିଲା, ଚାରିଆଡ଼େ ବୁଲି ବୁଲି ଜଣଙ୍କ ଦୁଆରେ ଯାଇକି ଶୋଇଲା। ଜଣଙ୍କ ଦୁଆରେ ଯଦି ଶୋଇଲା, ସେଇ ଘରଟାକୁ କାହିଁକି ଦେଖିଲେନି?
କୋଉ ଘରେ ଶୋଇଲା?
ଯେଉଁ ଘରେ ଶୋଇଲା, ଯେଉଁଠି ଶୋଇଲା, ସେଇ ଘରଟାକୁ ଖାନତଲାସି କରିବା କଥା ନା ନାହିଁ?
କାହା ଘରେ ସେଟା କହୁନାହାନ୍ତି, କାହା ଘରେ ଶୋଇଲା?
ସେଇ କୁବେର ସାହୁ ଆଉ ଅଶୋକ ସାହୁ, ତାଙ୍କରି ଘର ସାମ୍ନାରେ ଶୋଇଲା ପୋଲିସ କୁକୁର। କାହିଁକି ସେଠିକି ଗଲେନି? କାହିଁକି ସେ ଘରଟାକୁ ଦେଖିଲେନି? 9 ଦିନ 10 ଦିନ ହେଇଗଲା, 10 ଦିନ ଦିନ ଶବ ମିଳୁଛି, ତାଙ୍କରି ବାଇରୁ ମିଳୁଛି। ଏଥର କହୁଛନ୍ତି କିଡନୀ ନେଇଗଲେ। ଯିଏ କିଡନୀ ନେଉଛି ହାଇଦ୍ରାବାଦ ଯାଉଛି, ହାଇଦ୍ରାବାଦରୁ ଗୋଟେ ସବୁ ଲାଶ କାହିଁକି ଆସିବ 10ଟାରେ? କ'ଣ ପାଇଁ ଆସିବ ଗାଁକୁ? ସେ ତ ମହାନଦୀରେ ଫୋପାଡ଼ି ଦେଇଥାନ୍ତା ଏଠି। 11 ଦିନ ଘିଅ ଖାଇଦେଲେ, ସବୁ ଜାଣିଥିଲେ ସେ ପିଲାଟା ମରିଗଲା ବୋଲି। କେମିତି ଘିଅ ଖାଇଦେଲେ ସବୁ? ଗାଁ ଯାକ ନିୟମ କଲେ ସବୁ। ଗାଁ ଯାକ ଉପରେ କାହାର ସନ୍ଦେହ ନଥିଲା। ତାର ପ୍ରୋସିଡ଼ିଂରେ ଲେଖିଛି ସିଏ, ମୋର ସନ୍ଦେହ ଗାଁରେ କାହା ପ୍ରତି ନାହିଁ। ପୁଣି ସନ୍ଦେହ କେଉଁଠୁ ଆସିଲା? କିଏ ଦେଲା ସନ୍ଦେହ? କିଏ ବତେଇଲା ତାକୁ?
ଆଜ୍ଞା, ଆପଣ
ଭୁବନେଶ୍ୱର କିଏ ନେଇକି ଗଲା ତାକୁ?
କିଏ?
ଆପଣ କହୁନାହାନ୍ତି, ଆପଣ କ'ଣ ଯଦି ମାନେ ତା ଉପରେ ଜାଣିଛନ୍ତି?
ଆପଣ ବେଟର ଜାଣିଛନ୍ତି ସବୁ କଥା, ଆପଣ ଜାଣିଥିବେ ନା ଆଉ ଆମକୁ କେମିତି କହିପାରିବି? ସେ ଭୁବନେଶ୍ୱର ତାକୁ କିଏ ନେଇକି ଗଲା, ତାକୁ ବର୍ତ୍ତମାନ କିଏ ବତେଇକି ଏତେ କଥା କରାଉଛି? ୟା ନାଁ କହ, ତା ନାଁ କହ, ବା ଗାଁରୁ ଅଧା ଲୋକ ନାଁ କହିସାରିଲାଣି। ବାନ୍ଧି ଦେଉନାହାନ୍ତି? ଗାଁ ଯାକ ବାନ୍ଧି ଦେଇକି ନେଇଯାଆନ୍ତୁ, ଗାଁ ଯାକ ବାନ୍ଧିକି ନେଇଯାଆନ୍ତୁ।
ଆଜ୍ଞା, ଆପଣଙ୍କ ସରପଞ୍ଚ ନିଜେ କହୁଛନ୍ତି ଯେ ବାବୁଲି ନାୟକ ତାକୁ ହତ୍ୟା କରିଛନ୍ତି, ମନ୍ତ୍ରୀ ଅରୁଣ ସାହୁ ସୁରକ୍ଷା ଦଉଛନ୍ତି।
ଯାଉନାହାନ୍ତି ସରପଞ୍ଚ ପାଖକୁ ଯାଆନ୍ତୁ, ତାଙ୍କୁ ପଚାରିବେ, ସିଏ କହିବ ନା। ଜଣଙ୍କର ନାଁ କହିଦେଲେ ନିର୍ଦ୍ଦିଷ୍ଟ, ମୁଁ ଜଣଙ୍କ ନାଁ କହିଦେବି, ସେ ଦୋଷୀ ହେଇଯିବ କି? ତାର ପ୍ରମାଣ ଦରକାର ନା, ତାର ଫୁଲ୍ ପ୍ରମାଣ ଦରକାର। ପ୍ରମାଣ ଦେଲେ ଜଣେ ଦୋଷୀ ହେବ।
ତାହେଲେ ସରପଞ୍ଚ ଯୋଉ କହୁଛନ୍ତି ମନ୍ତ୍ରୀ ଧମକଉଛନ୍ତି ତାଙ୍କୁ ଫୋନରେ, ସେ ରେକର୍ଡ ବୁଲୁଛି, ସେ ଘଟଣା କଣ କେମିତି ଦେଖୁଛନ୍ତି ଆପଣ?
କିଏ ଧମକଉଛି? ଅରୁଣ ସାହୁ ଧମକଉଛି? କାହିଁକି ସିଏ ଧମକେଇବେ? ମନଗଢ଼ା କଥା ଚାଲିଛି।
ଅଡ଼ିଓ ଟେପ୍ ବୁଲୁଛି।
ସବୁ ବୁଲିବ, ସବୁ ବୁଲିବ। ଆପଣ ଏଇଠି ବର୍ତ୍ତମାନ ମୁଁ ଚ୍ୟାନେଲରେ କହୁଛି, କେଉଁଟା ରଖିବେ, କେଉଁଟା କାଟିବେ, କେମିତି କରିବେ, କାହାକୁ କାହା ସାଥିରେ ଯୋଡ଼ିବେ, ଏସବୁ କଥା ଚାଲିଛି, ସବୁ କଥା ହେଉଛି।
ନାଇଁ, ଆମେ କ'ଣ ସେ ଏଡିଟ୍ କରିବା ନା ଆପଣ ଯାହା କରିବେ।
ମୁଁ ଚ୍ୟାନେଲ ଉପରେ ଭରସା କରୁନି, ଆଉ ଚ୍ୟାନେଲ ଉପରେ ମୁଁ ଭରସା କରୁନି ନା।
କାହିଁକି?
ଇଏ ଯେଉଁ ଚ୍ୟାନେଲ ମାନେ ଆସିଲେ 5 ମାସ ହେଇଗଲାଣି, କାହାକୁ ଖୋଜିଥିଲେ ଚ୍ୟାନେଲ ବାଲା?
କୋଉ ଚ୍ୟାନେଲ?
କେଉଁ ଗାଁର ସଭାପତି ଖୋଜିଥିଲେ? କେଉଁ ୱାର୍ଡ଼ ମେମ୍ବରକୁ ଖୋଜିଥିଲେ? କାହାକୁ ଖୋଜିଛନ୍ତି? ବାବୁଲି ନାୟକ ଫେରାର। ବାବୁଲି ନାୟକ ଦ୍ୱାରକୁ କେତେଥର ଆସିଥିଲେ? କେମିତି ମିଛ କଥା ଭାଇରାଲ ହେଇଗଲା?
କୋଉ ଚ୍ୟାନେଲ କହୁନାହାନ୍ତି?
କ'ଣ ଚ୍ୟାନେଲ କହିବି? ଚ୍ୟାନେଲ ଯାହା ଚ୍ୟାନେଲ ତାରି କଥା ହେଉଛି। ଚ୍ୟାନେଲ କେଉଁ ପାର୍ଟିର ଚ୍ୟାନେଲ ହେଇଛି?
କୋଉ ପାର୍ଟିର ଆଜ୍ଞା?
ଯିଏ ପାର୍ଟିର ଚ୍ୟାନେଲ, ଆପଣ ଆସିଛନ୍ତି, ଯାହା ଅଣ୍ଡରରେ ଆସିଛନ୍ତି ଏଠିକି, ତା କାମ କରିବେ, ତା କାମ କରିବେ ନା। ସିଏ ଯେଉଁ କଥା କହିବ, ଏଠୁ ନେଲେ ସୁଦ୍ଧା ବାଇଟି, ସିଏ କହିବ, ସିଏ କହିବ ଏଇଟାକୁ କାଟିଦିଅ, ଏଟାକୁ ଉଡ଼େଇ ଦିଅ।
ଅର୍କସ ବାଲା ଆମ କଥା କହିଲା ଆଡ଼େ କହୁନୁ ଆଜ୍ଞା, ଟିକେ ଗୋଟେ ମିନିଟ୍ ଆଜ୍ଞା। ଅର୍ଗସ ବାଲା କହିଲେ ଯେ ନୟାଗଡ଼ରେ ଯେଉଁ ଚ୍ୟାନେଲ ଆମର ଅଛି, ସେ ତାଙ୍କୁ 3 ଜଣ ବନ୍ଦ କରିଥିଲେ, ଯେଉଁଟାକି ସରପଞ୍ଚ ଆଉ ସନ୍ତୁ ନାଙ୍କି ଆମର ବିଜେପିର ଯେଉଁ ନେତା, ସିଏ 3 ଜଣ ବନ୍ଦ କରିଥିଲେ। ୱାନ୍ ସାଇଡ଼୍ ନ୍ୟୁଜ୍ ନେଇକି ବଦନାମ କଲେ ଆମ ଗାଁଟାକୁ। ମିଡ଼ିଆ ଉପରେ କେଉଁ ଭରସାରେ କରିବୁ? ଆପଣ ଆମଠୁ ଦେଖେଇକି ନେଲେ, କିନ୍ତୁ ଆମର ବାଜିବନି। 100% ଲେଖିକି କି ବାଜିବ ବୋଲି? ଟୋଟାଲି ବାଜିବନି ଆଜ୍ଞା। ଆମେ ଦେଖୁଛୁ ସବୁ ଚ୍ୟାନେଲରେ, ଆମେ 100 ଚ୍ୟାନେଲରେ ଦେଲୁଣୁ, ବାଜୁନି ଏଇଟା। ମିଡ଼ିଆ କାହା ଉପରେ ଭରସା କରିବୁ? ମିଡ଼ିଆ ଉପରେ ଭରସା କରିବୁ? ଟୋଟାଲି ଭରସା ନାହିଁ ଆମର।
ମିଡିଆ ମିଛ କହୁଛି ଆଜ୍ଞା?
ଟୋଟାଲି ମିଛ। ଯଦି ଜଣଙ୍କର ୱାନ୍ ସାଇଡ଼୍ ବାଜୁଛି, ଜଣଙ୍କର ବାଜୁନି, ତାହେଲେ ମିଡ଼ିଆ ନେଉଛୁ କେମିତି? ତାହେଲେ ନ କରୁଛୁ କ'ଣ? ଏଇଟା ବିକୁଛି।
ମିଡିଆ କାହାର ସମର୍ଥନ କରୁଛି?
ମିଡ଼ିଆ ଅଶୋକ ସାହୁକୁ ସମର୍ଥନ କରୁଛି। ଯଦି 100 ଘର ବେଇମାନ, ଅଶୋକ ସାହୁ ଗୋଟେ ଲୋକ ଭଲ, ତା ନ୍ୟୁଜ୍ ନିଅନ୍ତୁ, ଗାଁ ବାଲା ଫାଶୀ ପାଇଯାଆନ୍ତୁ।